ହ୍ୟାଲୋ ଫ୍ରେଣ୍ଡସ୍, ଏ ଦେଖିପାରୁଥିବେ, ଏବେ ମୁଁ ଆସିକି ଧୁରପଦାରେ ପହଞ୍ଚିଯାଇଛି। ତ ଟାଇମ୍ ଆମର 10ଟା ବାଜିବ ଆଉ 10-15 ମିନିଟ୍ ବାକି ଅଛି। ଆଉ ତ ଦେଖିପାରୁଥିବେ, ଗାଡ଼ି ଆମର ଏଠି ଛିଡ଼ା ହେଇଛି। ତ ଏବେ ଆମେ ଏଇଠି ଏଇଥିପାଇଁ ଛିଡ଼ା ହେଇଛୁ ଯେ ଆମର ଟାୟାର ଲାଗିବ, ନୂଆ ଟାୟାର ପକେଇବା ଆଉ ହାଉସିଂରେ ପକେଇଦେବା ନୂଆ ହଳ ଟାୟାର। ଯେଉଁ ଟାୟାର ଗୁଡ଼ା ଆମର ଫାଟି ଯାଇଥିଲା ନା, ତ ସେଥିପାଇଁ ଆମେ ଏବେ ନୂଆ ଟାୟାର ଲଗେଇଦେବା। ଆଉ ଚલો, ମୁଁ ଏବେ ଟାୟାର ଦୋକାନ ପାଖରେ ଅଛି ଧୁରପଦା। ଆଉ ଏ ଦେଖନ୍ତୁ, ଏଇଟା ଟାୟାର ଦୋକାନଟା। ଇଏ ଆଗରେ ସୁଜୁକି ସୋରୁମଟା, କାର୍ ସୋରୁମଟା ଅଛି। ଆଉ ତାପରେ ଏପଟେ ଆମର ଏଇଟା ହଣ୍ଡାଇ ସୋରୁମଟା, ଏଇଟା ହଣ୍ଡାଇ କାର୍ ସୋରୁମ୍। ତା ମଝିରେ ଅଛି ଟାୟାର ଦୋକାନଟା, ସେଇଠି ମୁଁ ଛିଡ଼ା ହେଇଛି। ଆଉ ଏଇଠି ଦେଖ, ଆମ ଟାୟାରଟା ତ ଫାଟି ଯାଇଛି। ଏଇ ଟାୟାର ଗୁଡ଼ା ଆମର ଚେଞ୍ଜ ହେବ, ନୂଆ ଟାୟାର ସେଠି ଟାୟାର ଦୋକାନରେ ଅଛି। ଆଉ ଆମେ ହାଉସିଂରେ ପକେଇବା, ଆର ପଟା ପକେଇବା ଡାହାଣ ପଟରେ। ତାପରେ ସେ ହାଉସିଂରେ ଯେଉଁ ଟାୟାର ବାହାରିବ ନା, ସେଗୁଡ଼ା ଆସିକି ଏଇଠି ଟଲି ଟାୟାର ପକେଇଦେବା। ତାପରେ ଏମିତି ଟାୟାର ଚେଞ୍ଜ କରିବା। ଆଉ ଏଇଟା ଆମର ଆଗରେ ଅଛି ହାଇୱାଟା ନା, ସେ ହାଇୱାଟା ଟାୟାର ଲଗାଉଛି, ତାର ରିସଲ୍ ଟାୟାରଟା। ତାର ଫିଟିଂ ହେଇସାରିଲା ଆମର ଗାଡ଼ି ସେଠି ଲାଗିବ, ଏଇଠି ଲାଗିବ। ତାର ଫିଟିଂ ହେଇସାରିଲା ଆମ ଗାଡ଼ି ଏଇଠି ଲାଗିବ। ତାପରେ ଆମର ଫିଟିଂ ହେବ ଟାୟାର। ଆଉ ଫିଟିଂ ହେଇସାରିଲା ଲୋଡ଼ିଂ ପାଇଁ ଯିବା। ଆଉ ତ ନମସ୍କାର ଭାଇ ମାନଙ୍କୁ, ସ୍ୱାଗତ ମୋର ଲକ୍ଷ୍ମୀ ରଘୁନାଥ ମହାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଜି ତ ହେଲା ଆମର 27 ତାରିଖ ଏପ୍ରିଲ, 4 ମାସ ଆଉ ତ 2025। ତ ଚାଲ, ଭିଡ଼ିଓଟି ବର୍ତ୍ତମାନ ବନ୍ଦ କରିଦେଇଥା, ଆମ ଟାୟାର ଫାୟାର ଷ୍ଟାର୍ଟିଂ ଲଗେଇବା, ତାପରେ ପୁଣି ଆଉଥରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତ ଏବେ ଆମର ଏଇ ବାଁ ପଟ ଲିଫ୍ଟଟା ଖୋଲା ହେଇଗଲା। ତାପରେ ଆମର ଏଇ ଟଲିଟା ଖୋଲା ହେବ। ଏଇ ଟଲିଟା ବାଁ ପଟ ଏଇ ଟାୟାରଟା ଆମର ଖୋଲା ହେଇଯିବ। ଏଇଟା ଏଇ ଡିସ୍ଟାରେ ନୂଆ ଟାୟାରଟା ଲାଗିବ। ଆଉ ଏଇଟା ପୁଣି ରିଟର୍ନ ଖୋଲା ହେବ। ଖୋଲା ହେଇକି ଦେଖିପାରୁଥିବେ, ମୁଁ ଜଗ୍ ବି ଟେକି ଦେଇଛି, ଚକ ବି ଆମର ଉପରକୁ ଉଠି ଯାଇଛି। ଦେଖିପାରୁଥିବେ, ଚକ ଆମର ବୁଲୁଛି ଗାଡ଼ି ବିନା ତାଲାରେ କି ବିନା ବ୍ରେକ୍ରେ ଏପଟେ ବୁଲୁଛି ଚକ। ତ ଚାଲ, ଏଇଟା ଏବେ ବର୍ତ୍ତମାନ ଆମେ ଖୋଲିବା। ମେସିନ୍ ଆମର ରେଡ଼ି ହେଇକି ଅଛି, ମେସିନ୍ରେ ଖୋଲା ହେବ। ତ ଚାଲ, ଖୋଲିକି ତାପରେ ପୁଣି ସେପଟ ହାଉସିଂଟା ଜଗ୍ ଟେକିବା। ଆଉ ଚାଲ, ତ ଏବେ ଆମର ପଛ ଚକା ବି ଟଲି ଚକା ଖୋଲା ହେଇଛି, ଦେଖିପାରୁଥିବେ। ତା ଟାୟାରଟା ଆଣିକି ଆମେ ଏଇଠି ଲିଫ୍ଟରେ ଗୋଟେ ପକେଇବା, ଆଉ ଗୋଟେ ଆମର ନୂଆ ଟାୟାର ପଡ଼ିବ। ସେଇଟା ଦେଖନ୍ତୁ, ଟାୟାରଟା ଖରାପ ଅଛି, ତ ସେଇ ଡିସ୍ଟାରେ ନୂଆ ଟାୟାରଟା ଲାଗିବ। ଆଉ ତ ଚାଲ, ଏବେ ଏଇଟା ଆମେ ଲିଫ୍ଟଟା ଆଗେ ଲଗେଇଦେବା। ଆଉ ଫାଇନାଲ୍ ଆମର ନୂଆ ଟାୟାର ଲାଗିଯାଇଛି। ତ ଏବେ ବର୍ତ୍ତମାନ ଆମେ ଟାଇଟ୍ ମାରିଦେବା ମେସିନ୍ରେ। ଟାଇଟ୍ ମାରି ଦେଇକି ଆମେ ଏବେ ବାହାରିବା। ଆଉ ଏଇଠୁ ବାହାରିକି ଫୋନ୍ ନାହିଁ, ଭିଡ଼ିଓ ବନାଉଛି, ୟୁଟ୍ୟୁବରେ ପଡ଼ିବ। ତ ଆମେ ଲଗେଇ ଦେଇକି ବାହାରିବା। ତାପରେ ଏଇଠୁ ବାହାରିକି ଆମେ ସେପଟେ ଫ୍ରେଶ୍ ହେଇକି ଆମେ ଖାଇବା। ଆଉ ଭୋକ କଲାଣି, 12ଟା ଟାଇମ୍ ହେଇଗଲାଣି ନା। ତ ସକାଳେ ମୁଁ ନାସ୍ତା କରିଦେଇଥିଲି ଟିକେ, ଆଉ 6ଟା କଦଳୀ ଖାଇ ଦେଇଥିଲି। ତାପରେ ଏବେ ଆମେ ବାହାରିବା। ଆଉ ଚାଲ, ସେପଟେ ମୋତେ ଭାତ ରୋଷେଇ କରିଦେଇଛି, ତାପରେ ସେପଟେ ଆମେ ରାସ୍ତାରେ ଖାଇବା। ଠିକ୍ ଅଛି, ମୁଁ ଏବେ ଆସିକି ଆମ ଟୋଲ୍ ଗେଟ୍ ପାଖରେ ଅଛି। ଟୋଲ୍ ଗେଟ୍ରୁ ଆଉ 500 ମିଟର। ଏଇଟା ବୋର୍ଡ଼ଟା ଦେଖ, ଏଇଠି 500 ମିଟର ଅଛି। ତ ଏଇଠି ଆମେ ଖାଇବା। ଆଉ ଦେଖିପାରୁଥିବେ, ଭାତ ଆଉ ଆମର ବଡ଼ି ପୁରା ରେଡ଼ି ହେଇଛି। ତ ବଡ଼ିକୁ ଆମେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଭାଜିଲି, ତେଲ ଦେଇକି ଏବେ ଭାଜିଦେଲି। ଆମେ ଏବେ ଖାଇ ଦେଇକି, ଟାଇମ୍ ନାହିଁ ନା, ନହେଲେ ମୁଁ ଟମାଟର ଫମାଟର ଦେଇକି ମିଶେଇକି ତାକୁ ଭଜାଟା କରିଥାନ୍ତି। ଆଉ ତ ଟାଇମ୍ ନାହିଁ, ଆମେ ଖାଇ ଦେଇକି ଶୀଘ୍ର ପଳେଇବା ଲୋଡ଼ିଂ ପାଇଁ। ଆଉ ତ ଚାଲ, ମୁଁ ଏବେ ଖାଇଦିଏ। ଆଉ ଟାଇମ୍ ଆମର 1, 1:30 ହେଇଗଲାଣି। ତ ଖାଇଦିଏ, ଖାଇଦେଇକି ଆମେ ଲୋଡ଼ିଂ ପାଇଁ ଯିବା ଶୀଘ୍ର। ଆଉ ଚାଲ, ସେଠୁ ରାଇସରେ ଆମର ଖାଇକି ମୁଁ ବାହାରି ଆସିଲି। ତ ଏବେ ଆମେ ପହଞ୍ଚିଯାଇଛୁ ଯେଉଁଟାକି ଆମର MSP ଛକ ପାଖରେ। ଆଉ ମାନେ MSPଟା ଏଇଠି, MSP ପ୍ଲାଣ୍ଟଟା ଏଇଠି ଅଛି। ଆଉ ଏଇଠି ଯେଉଁ ଏପଟେ ଯେଉଁ ପାହାଡ଼ ଟାଇପ୍ର ଏଇଠି ଦେଖାଯାଉନି ନା, ସେ ତା ତଳେ ପ୍ଲାଣ୍ଟଟା ଅଛି। ତ ସେଇ ପାଖରେ ମୁଁ ଅଛି। ଆଉ ଦେଖ, ମାହୋଲ କେତେ ଅଲଗା ପ୍ରକାର ଦେଖାଯାଉଛି, କେତେ ମସ୍ତ ଦେଖ। ତ ମେଘୁଆ କରିଛି ଆଉ ବର୍ଷା ପକେଇନି, ମେଘୁଆ କରିଛି। ଆଉ ସେଇଟା ହେଲା MSP plant. ସେଇଟା ଦେଖ, ଜୁମ୍ କରିଦେଉଛି ଟିକେ। ସେଇଟା ହେଲା କି? ସେଇଟା ଦେଖ, ସେଇଟା MSP plant. ଆଉ ଏବେ ଆମେ ତ ଯାଉଛୁ। ଆଉ ମାହୋଲ ପୁରା ଅଲଗା ପ୍ରକାର ଅଛି, ପୁରା ମସ୍ତ ଏବେ ଚଲେଇବା ପାଇଁ ଲାଗୁଛି ଗାଡ଼ି। ତ ବର୍ଷା ପକେଇନି ନା, ମେଘୁଆ ପାଗ କରିଛି, ତାର ଥଣ୍ଡା ଥଣ୍ଡା ପବନ। ବର୍ଷା ଅଲଗା ପଟେ ହେଉଛି, ଆମର କେନ୍ଦୁଝର ପଟେ ଟିକେ ଟିକେ ପକଉଥିଲା ବର୍ଷା। ଆଉ ଆଗ ଆଡ଼େ ବି ହେଉଛି ବୋଧେ କି କ'ଣ ହେଉଛି କି ନାହିଁ, ଥଣ୍ଡା ପବନ ତ ଆସୁଛି। ଆଉ ଚଲୋ, ଲୋଡ଼ିଂ ପଏଣ୍ଟରେ ଏକାଥରେ ଦେଖା ହବ। ଆଉ ରୁଗୁଡ଼ିରୁ ମୁଁ ଡିଓ ନେଇକି ଯିବି। ତାପରେ ମୁଁ ଭାବୁଛି ସେଇ ଫ୍ରି ଗେଟ୍ରୁ ବି ଲୋଡ଼ କରିବି। ଆମର ମାନେ ଓରାଘାଟ ସାନିପୁର ଜାମ୍ ଅଛି, ଗାଡ଼ି ପ୍ରବଳ ଜାମ୍ ଅଛି। ତ 2 ଦିନ କେତେ ଲାଗିଯିବ କହୁଛନ୍ତି ଲୋଡ଼ିଂ ପାଇଁ। ତ ମୁଁ ସେଠି ଯିବିନି, ଫ୍ରି ଗେଟ୍ରେ ଫାଙ୍କା ଅଛି, ଫ୍ରି ଗେଟ୍ରେ ଲୋଡ଼ କରିକି ମୁଁ ଆସିବି ବୋଲି ଭାବୁଛି। ଆଉ ତ ଚାଲ, ଦେଖିବା କ'ଣ ହେଉଛି, ମୁଁ ରୁଗୁଡ଼ି ପହଞ୍ଚି ସାରା ଦେଖିବା। ଆଉ ମୁଁ ଆସିକି ଏବେ ଆମ ରୁଗୁଡ଼ିରେ ପହଞ୍ଚି ଯାଇଛି। ତ ଆମର ଟାଇମ୍ 4:30, 4:40 ହେଇଗଲାଣି। ଆଉ ତ ଗାଡ଼ି ଆମର ସେପଟେ ଛିଡ଼ା କରିଦେଇକି ମୁଁ ଯାଇଥିଲି ଏପଟେ ଆମର ଟ୍ରାନ୍ସପୋର୍ଟ ପାଖକୁ। ଏପଟେ ଟ୍ରାନ୍ସପୋର୍ଟ ଅଛି ଅଫିସଟା। ତ ମୁଁ ଡିଓ ପାଇଁ ଯାଇଥିଲି, ଡିଓ ନାହିଁ କି ଆଜି ପରମିସନ୍ ସରିଯାଇଛି। ଆଉ କାଲି ଯାଇକି ପରମିସନ୍ ଆସିବ, ସକାଳେ କି ରାତି 12ଟା ଆସିବ। ତ ଏବେ ଆମେ ଏଇଠି ରହିବା, ଏଇଠି ରୁଗୁଡ଼ିରେ। ଆଉ ତ ପରମିସନ୍ ଆସିଲେ ଯିବା ଲୋଡ଼ିଂ ପାଇଁ। ଆଉ ତ ଚାଲ, ପରମିସନ୍ ଯେତେବେଳେ ଆସିବ ଯିବା। ଆଉ ଏଠି ଡିଓ ନେଇକି। ଆଉ ଚାଲ।
ମାଇନ୍ସ ପୁରା ସୁନସାନ ଦେଖିପାରୁଥିବେ, ସବୁ ଗାଡ଼ି ଛିଡ଼ା ହେଇଛନ୍ତି ପୁରା ଶାନ୍ତିରେ। ଏବେ ବର୍ତ୍ତମାନ ସକାଳ ହେଇଯାଇଛି, ସକାଳ 6ଟା ବାଜିଗଲାଣି। ତେବେ ମୁଁ ଉଠିକି ଏପଟେ ଆସିଛି ଆଉ ଗାଡ଼ି ଆମର ପଛରେ ରଖିଦେଇଛି ସେପଟେ ସିରିଏଲରେ। ଆଉ ଏବେ ମୁଁ ଏପଟେ ଆସିଛି ଦୋକାନକୁ ଖାଇବା ପାଇଁ, ଆଉ କିଛି ନାସ୍ତା ଟିଫିନ୍ କରିବା ପାଇଁ। ମାଇନ୍ସ ପୁରା ସୁନସାନ ଦେଖନ୍ତୁ। ତ ଆମର ପ୍ରୋଗ୍ରାମ୍ ସରିଯାଇଛି ନା, ମୁଁ କାଲି କହୁଥିଲି। ତ ରାତିରେ ଆସିକି ମୁଁ ଏଠି ସିରିଏଲ୍ ଦେଇ ଦେଇଥିଲି, ଆଉ ସିରିଏଲ୍ ଦେଇଦେଇଛି। ତ ମାଇନ୍ସ ପୁରା ସୁନସାନ ଅଛି, ଏମିତି କିଛି ଅଛି। ଦେଖିବା କେତେବେଳେ ପ୍ରୋଗ୍ରାମ୍ ଆସୁଛି, ଲୋଡ଼ିଂ କେତେବେଳେ ଷ୍ଟାର୍ଟ ହେବ କେଜାଣି, ଦେଖିବା। ଆଉ ତ ଚାଲ, ଏବେ ମୁଁ ଦୋକାନକୁ ଯାଉଛି, ଦୋକାନରେ ବିସ୍କୁଟ୍ ଫିସ୍କୁଟ୍ କ'ଣ ଖାଇବା ଦେଖିବା। ଆଉ
ଆମେ ଦେଖୁଥିବେ ଗାଡ଼ି ସମସ୍ତେ ସିରିଏଲ୍ ଅଛୁ, ଆମର ସିରିଏଲ୍ ବଢ଼ିନି, ମାନେ ପ୍ରୋଗ୍ରାମ୍ ହିଁ ଆସିନି, ଲୋଡ଼ିଂ ପାଇଁ ପ୍ରୋଗ୍ରାମ୍ ଆସିନି। ଗାଡ଼ି ସବୁ ଛିଡ଼ା ହେଇଛନ୍ତି ଏମିତି ପଛକୁ ପଛକୁ ପଛ ଲାଗିକି ସେପଟା। ଆଗରେ ବି ବହୁତ ସାରା ଗାଡ଼ି ଅଛନ୍ତି ହେଲା କି। ତ ଏବେ ଆମର ପାଗ ଦେଖନ୍ତୁ, ପୁରା ମାହୋଲ ପୁରା ଅଲଗା ପ୍ରକାର ହେଇଛି। ବର୍ଷା ପାଗ ଏବେ ଟିକେ ଟିକେ ପକାଉଛି। ଦେଖ ଏଗୁଡ଼ାରେ ଆମର ଟିକେ ଟିକେ ପକେଇଛି। ତ ଦେଖିବା ବର୍ଷା ଜୋରରେ ହେବ କି କ'ଣ ହେବ ଦେଖିବା। ଚାଲ, ଟାଇମ୍ ଆମର ହେଇଗଲାଣି 5ଟା ବାଜିଗଲାଣି। ତ ଏପର୍ଯ୍ୟନ୍ତ ଆମର ମାନେ କ'ଣ କରନି ପ୍ରୋଗ୍ରାମ୍ ଆସିବାର କିଛି ନାମ ନିଶାନ ଦେଖାଯାଉନି। ଆଉ ମୁଁ ଗାଡ଼ି ଉପରେ ଚଢ଼ି ଯାଇଥିଲି। ଆଉ ଦେଖନ୍ତୁ ଏମିତି। ତ ଆମେ ତଳକୁ ଏବେ ବୁଲିଯିବା। ଚାଲ, ପ୍ରୋଗ୍ରାମ୍ କେତେବେଳେ ଆସିବ ସେ ଦେଖିବା। ଆଉ ତ ଆମର ବର୍ଷା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ ପୁରା ଖତରନାକ ଦରକାର ବର୍ଷା। ଇସାଲା, ଆମର ସଟର ଟେକିଦେବା, ମାନେ ପାଣି ଭିତରକୁ ପଶି ଆସିବ। ସଟର ଟେକିଦେବା। ଦେଖନ୍ତୁ ବର୍ଷା ଅଲଗା ପୁରା କାଦୁଅ କାଦୁଅ ହେଇଗଲାଣି ରୋଡ଼। ଆମେ ପୁରା ଜଙ୍ଗଲ ମଝିରେ ଅଛୁ ଲାଗି। ତ ଚାଲ, ତ ସେପଟେ ଆଗରେ ଅଛି ମାଇନ୍ସଟା। ଆଉ ତ ଏଇଠି ମୁଁ ଚାଲିକି ଯାଇଥିଲି ସକାଳେ ଦୋକାନକୁ। ବର୍ତ୍ତମାନ ଦେଖିପାରୁଥିବେ ଆମର ବର୍ଷା ହେଇକି ଛାଡ଼ି ଯାଇଛି, ପୁରା ଗାଡ଼ି ଜାମ୍ ହେଇଗଲାଣି ହେଲା କି। ଟାଇମ୍ ଆମର 6ଟା ବାଜିବା 7 ମିନିଟ୍, 5ଟା 53। ମାଲ କେତେ ଏମିତି କିଛି ଅଛି, ମାଲ ସନ୍ଧ୍ୟା ହେଇଗଲାଣି। ଆଉ ଦେଖିବା ଲୋଡ଼ିଂ କେତେବେଳେ। ମୁଁ ବର୍ତ୍ତମାନ ଦେଖିବା ତ ଭାତ ଓହ୍ଲେଇ ଦେଇ ସାରିଲିଣି। ପାଣି ମୋର ସରିଯାଇଥିଲା, ମୁଁ ଯାଇଥିଲି ସେପଟେ ଆଗକୁ ସେ ଗେଟ୍ ପାଖକୁ ଯାଇଥିଲି। ଆମର ଗାଡ଼ି ଯେଉଁଠି ମାନେ ଏଣ୍ଟ୍ରି ହୁଏ ନା, ସେ ପାଖକୁ ଯାଇକି ମୁଁ ଭିଡ଼ିଓ ବନାଉଥିଲି ଯେଉଁଠି ନା, ସେଠି ଯାଇକି ମୁଁ ପାଣି ନେଇକି ଆସିଲି। ମୋର ପାଣି ନଥିଲା, ତ ସେଠି ଚାଲି ଚାଲିକା ବୋହିକି ଆଣିଲି ଆଉ 400-500 ମିଟର। ଆଉ ତ ମୁଁ ମୋର ଭାତ ହେଇଛି, ତାପରେ ଆମର ଟମାଟର ପୋଡ଼ି ଦେଇଛି, ତା ସାଙ୍ଗେ ଆମର ମିକ୍ସଚର୍ ଅଛି, ତାପରେ ବଡ଼ି ବି ଅଛି ଭଜା, ମାନେ ତାପରେ ଏଇଗୁଡ଼ା ଖାଇବା। ଆଉ ଚାଲ, ଟାଇମ୍ ଆମର 8:30 ହେଇଗଲାଣି, ଏପର୍ଯ୍ୟନ୍ତ କିଛି ନାମ ନିଶାନ ନାହିଁ। ଆଉ କେତେବେଳେ ପ୍ରୋଗ୍ରାମ୍ ଆସିବ କି କ'ଣ ହେବ। ସେ କହୁଥିଲା ଦିନ ବେଳେ 12ଟା ବେଳେ ଆସିବ, ପୁଣି 2ଟା ବେଳେ କହୁଥିଲା, ପୁଣି ଏବେ ରାତି 8:30 ହେଲାଣି, ଏପର୍ଯ୍ୟନ୍ତ ଆସିନି। ଦେଖିବା କେତେବେଳେ ଆସୁଛି। ଆଉ ଏବେ ମୁଁ ଗାଡ଼ିଟା ଷ୍ଟାର୍ଟ ମାରିଦେଇଛି, ଏବେ ହାୱା ଟିକେ ହେଉଛି, ତ ହାୱା ମାରିଦେଇଛି। ତାପରେ ଲାଇଟ୍ ଫାଇଟ୍ ଟିକେ ଜଳୁଛି ନା, ତ ବ୍ୟାଟେରୀ ଡାଉନ୍ ହେବ। ବ୍ୟାଟେରୀ ଡାଉନ୍ ତ ହେବନି, ଆମର ନୂଆ ବ୍ୟାଟେରୀ ଲାଗିଛି। ତ ତଥାପି ଷ୍ଟାର୍ଟ ମାରିଦେଇଛି, ତ ହାୱା ବି କରିଦେଇଛି। ଯଦି ହଠାତ୍ ଗାଡ଼ି ବୁଡ଼ିଲା ନା, ଛାଡ଼ିଲା, ଏଣ୍ଟ୍ରି କଲା ନା, ତ ସାଇକେଲ ପୁରେଇବା ବୋଲିକି ଆମେ ହାୱା ବନେଇ ଦେଇଛି। ଆଉ ଚଲ, ଏବେ ଖାଇ ପିଇକି ଆମେ ଶୋଇପଡ଼ିବା। ତ ପ୍ରୋଗ୍ରାମ୍ ଆସିଲେ ଯିବା ଲୋଡ଼ିଂ ପାଇଁ। ଆଉ ତ ଫାଇନାଲି ଆଜି ଆମର ପ୍ରୋଗ୍ରାମ୍ ଆସିଯାଇଛି ଲୋଡ଼ିଂ ପାଇଁ, ଦେଖିପାରୁଥିବେ ପାରାଦ୍ଵୀପ ଲୋଡ଼ିଂ। ତ ଆଉ କିଛିଟା ଦୂର ରହିଲା, ସେଠି ଗେଟ୍ଟା ଅଛି। ତ ଆଉ କେତେଟା ଗାଡ଼ି ପରେ ଆମର ସେଇଠି ଗେଟ୍ ଅଛି। ଆଉ ତ ଏବେ ଆମେ ଯିବା ଲୋଡ଼ିଂ, ମାନେ ଲୋଡ଼ିଂ ସ୍ଲିପ୍ ନେଇକି ଯିବା, ସେଠି ଗେଟ୍ରେ ଏଣ୍ଟ୍ରି କରିବା। ଆଉ ତ ଗାଡ଼ି ତ ଆମର ଏମିତି କିଛି ପୁରା ଭରପୁର ଗାଡ଼ି ଅଛନ୍ତି। ତ ଚାଲ, ଆଜି ହେଲା ଆମର 29 ତାରିଖ, ତ ଜାଣିପାରୁଥିବେ ମୁଁ 27 ତାରିଖ ଦିନ ଆସିଥିଲି। ଆଉ ତ ଚାଲ, ଏବେ ଆମେ ଲୋଡ଼ିଂ ସ୍ଲିପ୍ ନେଇକି ଯିବା, ସେଠି ଏଣ୍ଟ୍ରି କରିବା। ଆଉ ଚାଲ, ଗାଡ଼ି ବି ଟିକେ ଆମେ ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚି ଯାଇଛୁ। ସେଇଠି ଆମର ଏଣ୍ଟ୍ରି ହେଉଛି, ଚେକିଂ। ତ ମୁଁ ଏଣ୍ଟ୍ରି କରିକି ପଳେଇ ଆସିଛି। ତ ଏବେ ବର୍ତ୍ତମାନ ସେଠି ଯାଇକି ଖାଲି ଡିଓଟା ଏଇଟା ଦେଖେଇବା, ଚେକିଂ ହେଉଛି ସେଠି ଆମର ହେଲମେଟ୍, ବୁଟ୍। ତ ଚାଲ, ମୁଁ ଭିତରକୁ ପଶା। ଲୋଡ଼ିଂ ପଏଣ୍ଟଟା ତ ସେ ସେଥିରେ ମୁଁ ଏଣ୍ଟ୍ରି କରି ସେଠି କାଲି ବର୍ଷା ହେଇଥିଲା ନା, ତ ପାଣି ସେଥିପାଇଁ ଟିକେ ହେଇଛି। ତ ଏଇଠି ଆମର ଖାଲି ଗାଡ଼ି କଣ୍ଟା ହେଉଛି, ଖାଲି ଗାଡ଼ି ଲୋଡ଼ ଗାଡ଼ି। ତ ଏଇଠି ଆମେ କଣ୍ଟା କରିକି ଲୋଡ଼ିଂ ପଏଣ୍ଟ ସେ ଉପରେ କେଉଁଠି ଅଛି ଦେଖିବା ଆଉ ଯିବା ତାପରେ। ଆଉ ଏଠି ଦେଖିପାରୁଥିବେ। ଚାଲ, ଆମର ଲୋଡ଼ିଂ ପଏଣ୍ଟ ସେଇଟା ଦେଖନ୍ତୁ, ସେଇଠି ଲୋଡ଼ ଦେଉଛି ସେଇଟା। ତ ଆମର ଗାଡ଼ି ସେପଟେ ଏମିତି କିଛି ସିରିଏଲ୍ ଲାଗିଛନ୍ତି, ସେପଟେ ଏମିତି ବୁଲିକି ବୁଲିକି ଏପଟେ ଆମେ ମୁଁ ଏଇଠି ସିରିଏଲ୍ ଅଛି। ଆଉ ତ ଆମର ଆସିଲୁ, ଆମର ସେପଟେ ଏମିତି ବୁଲି ବୁଲିକି ଏମିତି ଆସିଲୁ। ଆଉ ତ ସେଠି ଲୋଡ଼ କରିସାରିକି ସେ ତଳେ ହିଁ ଅଛି ଆମର ଯିବା ରାସ୍ତାଟା, ମାନେ ଖାଲି ଗାଡ଼ି କଣ୍ଟା ଆଣ୍ଡ ଆଉ ବାହାରିବା ଗେଟ୍ଟା ସେଇଠି ଅଛି। ଆଉ ତ ଚାଲ, ଗାଡ଼ି ତ ସିରିଏଲ୍ ବଢ଼ୁଛି। ତ ମୁଁ ବ୍ରସ୍ ବି କରିନଥିଲି ନା, ତ ଏବେ ଆମେ ବ୍ରସ୍ କରିକି ପଖାଳ ବାଡ଼େଇଦେବା। ଚାଲ, ଗାଡ଼ି ଯେମିତି ସିରିଏଲ୍ ବଢ଼ୁଥାଏ, ବଢ଼ି ବଢ଼ି ମୁଁ ସେଠି ପହଞ୍ଚୁ ପହଞ୍ଚୁ ଭାତ ଖାଇ ଦେଇଥିବି ହେଲା କି, ଭୋକ କଲାଣି ନା। ଚାଲ, ଟାଇମ୍ ଆମର ହେଇଗଲାଣି 9:30 ହେଇଗଲାଣି। ଏବେ ଆମେ ଲୋଡ଼ କରି ବାହାରିବା। ଆଉ ତାପରେ ଦେଖିବା କେଉଁଠି ଚାରିଗୁଡ଼ିରେ ତ ଚାଲାଣ କାଟାଯିବ। ତ ତେଲ ଆମର ସେଇ ଡିଟପ୍ରେ ଦେଉଛି କି କେଉଁଠି ଦେବ ତେଲ। ଆଉ ଚାଲ, ତ ଲୋଡ଼ିଂ ପଏଣ୍ଟ ପାଖରେ ମୁଁ ଏବେ ପହଞ୍ଚିଛି, ଦେଖିପାରୁଥିବେ। ଏଇ ଗାଡ଼ିଟା ଲୋଡ଼ି ସାରିଲା ପରେ ମୋର ହେବ। ଆଉ ତ ମାଇନ୍ସ ଦେଖିପାରୁଥିବେ ଏମିତି କିଛି ଅଛି। ତ ଚାଲ, ଏଇଟା ଲୋଡ଼ି ସାରିଲେ ଆମର ହେବ। ତ ଆମର ବର୍ତ୍ତମାନ ଲୋଡ଼ିଂ ଚାଲିଛି, ଦେଖିପାରୁଥିବେ ଲୋଡ଼ ହେଉଛି, ଆମର ଲୋଡ଼ ହେଉଛି, ଦେଖିପାରୁଥିବେ। ଏଇଠି ଆମର ଓହ୍ଲେଇବା ପାଇଁ ମନା, ଗାଡ଼ି ଭିତରେ ହିଁ ରହିବା ପାଇଁ ପଡ଼ିବ ନା। ତ ଚାଲ, ମୁଁ ଗାଡ଼ି ଭିତରେ ଏଇଠି ସିକ୍ୟୁରିଟି ଅଛନ୍ତି ନା। ତ ଚାଲ, ଆମର ଲୋଡ଼ ହେଇସାରୁ ତାପରେ ଯିବା। ଆଉ ତ ମୁଁ ଏବେ ଆସି ପହଞ୍ଚିଛି ଆମର ରେମିଳି ପଛରେ। ସେ ଆଗଟା ହେଲା ଏଇଠୁ 1 କିଲୋମିଟର କେତେ ହେବ ଆମର ରେମିଳି। ତ ଏଇ ଜାଗାଟା ହେଲା ଆମର ଜାମନାଳିଆ, ଦେଖିପାରୁଥିବେ। ସେଇଠି ଆମର ଗାଡ଼ି ଛିଡ଼ା କରିଦେଇଛି। ଏଇଠି ହୋଟେଲଟା ଅଛି, ଏଇଠି ହୋଟେଲ ଆମେ ଏବେ ଯିବା ଗାଧେଇ ଦେବା। ଏଇଠି ଗାଧେଇବା ସୁବିଧା ଅଛି ଏଇ ହୋଟେଲରେ। ତ ସେଇଠୁ ଗାଧେଇ ଦେଇକି ଆମେ ଏବେ ତରକାରୀ ଟିକେ ପାର୍ସଲ ଆଣି ଆସିବା, ପନିର ତରକାରୀ ଆଣି ଆସିବା। ସେଇଠି ପାର୍ସଲ ଆଣି ଆସିବା ପନିର ତରକାରୀ, ଆମେ ସେଇଠୁ ଗାଧେଇ ବି ଦେବି। ଆଉ ତ ମୁଁ 2 ଦିନ ହେଲାଣି ଗାଧେଇନି ନା, କାଲି ବି ଗାଧେଇନି, ପରଦିନ ଗାଧେଇ ନଥିଲି। ସେଠି ତ ଦେଖିପାରୁଥିବେ ପୁରା ଖତରନାକ ଥିଲି। ଆଉ ଜାମର ତ ଚାଲ, ଏବେ ଏଇଠୁ ଗାଧେଇ ଗୁଧା କରି ଖାଇ ପିଇକି ବାହାରିବା। ଆଉ ମୁଁ ସେଇଠି ତ ଚାଲାଣ କାଟିକି ପୁଣି ତେଲ ପକେଇକି ଆମର ବିଲେଇପଦାରେ ଇଏ ପେଟ୍ରୋଲ ଟାଙ୍କିରେ ପକେଇଦେଲି। ବିଲେଇପଦା ଟୋଲଗେଟ୍ ବାହାରିକି ପେଟ୍ରୋଲ ଟାଙ୍କିଟାର ଆଉ ତ ସେଇଠି ପକେଇ ଦେଇଥିଲି। ଡିଜେଲ ଫିଜେଲ ସବୁ ପକେଇକି ମୁଁ ଏବେ ପୁରା ରେଡ଼ି, ଖାଲି ଗାଧେଇକି ପୁରା ରେଡ଼ି ହେଇଗଲେ ହେଲା। ଆଉ ଚାଲ, ଏଇଟା ଦେଖ, ଏଇଟା ହେଲା ହୋଟେଲଟା। ଚାଲ, ଆମର ଗାଧୋଇବାଟା ଅଛି, କୁଣ୍ଡଟା ଏଠି ଗାଧୋଇ ଦେବା। ଆଉ ତ ପନିର ଆସିକି ଆମର ରେଡ଼ି, ତ ଭାତ ବି ଏବେ ରେଡ଼ି। ତ ଏବେ ଆମେ ଖାଲି ଖାଇବା କଥା ଆଉ। ତ ଖାଇକି ଏବେ ଆମେ ବାହାରିବା ଆଉ। ଚାଲ, ଟାଇମ୍ ତ ଆମର ହେଇଗଲାଣି, 4ଟା ବାଜିଗଲାଣି। ଆଉ ଆରାମସେ ଏଇନା ବାହାରିବା, ଧୀରେ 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 ଯିବା। ଆଉ କେତେବେଳେ ପାରାଦ୍ଵୀପ ରାତି ତ ହବ, ଆଉ ରାତି କି ହବ କି ସକାଳ ପାଇଯିବ ଦେଖିବା, ନହେଲେ ଯୋଉଠି ନିଦ ଲାଗିବ ସେଇଠି ଶୋଇବା। ତ ଭିଡ଼ିଓଟି ଟିକେ ବର୍ତ୍ତମାନ ଶେଷ କରିବା। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହବ ପୁଣି ଆଉଥରେ ପାରାଦ୍ଵୀପ ସିରିଏଲରେ, ଷ୍ଟାର୍ଟ କରିବା ପୁଣି ଆଉଥରେ ଭିଡ଼ିଓଟି। ଆଉ ଚାଲ।